ଦେବଗଡ଼ରେ ଅବକାରୀ ବିଭାଗ ପକ୍ଷରୁ ଗତକାଲି ଜିଲ୍ଲାର କଲଣ୍ଡା, ଗାଡ଼ପାଳ, ନିକ୍ତିମାଳ ଗ୍ରାମରେ ଚଢଉ କରି 260 କେଜି ପୋଚ ଏବଂ 14 ଲିଟର ମଦକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ନିରୀକ୍ଷକ ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଅବକାରୀ ବିଭାଗର କର୍ମଚାରୀମାନେ ଜିଲ୍ଲାର କଲଣ୍ଡା, ଗାଡ଼ପାଳ, ନିକ୍ତିମାଳ ଗ୍ରାମରେ ଚଢଉ କରିଥିଲେ। ଚଢଉ ସମୟରେ କଲଣ୍ଡା ଗ୍ରାମର ଗୋକୁଳ ବାଙ୍କ ନିକଟରୁ 90 କେଜି ପୋଚ, ଗାଡ଼ପାଳ ଗ୍ରାମର ଶିଶିର ଟୁଡୁଙ୍କ ନିକଟରୁ 9 ଲିଟର ମଦ, ନିକ୍ତିମାଳ ଗ୍ରାମର କେଦାର ବେହେରାଙ୍କଠାରୁ 50 କେଜି ପୋଚ ଏବଂ 5 ଲିଟର ମଦ ଏବଂ କଲଣ୍ଡା ଗ୍ରାମର ନାଳଖଣ୍ଡି ନିକଟରୁ 120 କେଜି ପୋଚକୁ ଜବତ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉକ୍ତ ଘଟଣାରେ ତିନି ଜଣଙ୍କ ନାମରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଛି, କିନ୍ତୁ ପରେ ନୋଟିସ୍ ଦେଇ ବିଭାଗ ପକ୍ଷରୁ ସେମାନଙ୍କୁ ଛଡ଼ାଯାଇଥିବା ଜଣାପଡ଼ିଛି। ଉକ୍ତ ଚଢ଼ଉରେ ଦେବଗଡ଼ ଅବକାରୀ ବିଭାଗର ଓଆଇସି ଚନ୍ଦ୍ରଶେଖର ପତିଆରୀ, ରିଆମାଳ ଅବକାରୀ ବିଭାଗର ଓଆଇସି ବାଦଲ ବ୍ରହ୍ମା, ଏଏସ୍ଆଇ ଲୋକନାଥ ବେହେରା, ପ୍ରହ୍ଲାଦ ବିଶ୍ୱାଳ, ପଦ୍ମାଳୟ ମୁଣ୍ଡାଙ୍କ ସମେତ ଅବକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।